ସୋ ହାଇ ଫ୍ରେଣ୍ଡ, ମୁଁ ସମୀର ଆଉ ଭିଜିଟ୍ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ ଆମର କାଲିର ପ୍ରୋଗ୍ରାମ୍ ହେଉଛି, ତ ଯିବା କୂଆକୁଣ୍ଡକୁ ଗାଧୋଇବା ପାଇଁ। ତ କୂଆକୁଣ୍ଡରେ ଗାଧୋଇବା, ସେଠି ଆମର ଗରମ ପାଣି ପୁରା ବାହାରେ ସେଇ ଜାଗାରୁ କିନା, କାହିଁକିନା ସେଠି ଗୋଟେ ଅଛି ହଟ୍ ସ୍ପ୍ରିଙ୍ଗ, ଯେଉଁଟାକୁ କୂଆକୁଣ୍ଡ ବୋଲି ନାଁ ଦିଆଯାଇଛି। ତ ସେଇ କୂଆକୁଣ୍ଡରେ କିନା ସଦାବେଳ ପାଇଁ ଗରମ ପାଣି ବାହାରୁଥାଏ। ଠାକୁରଙ୍କ ଶିବ ଆଉ ବା ହଟକେଶ୍ୱର ସେଠି ଅଛନ୍ତି, ତ ତାଙ୍କ କୃପାରୁ ବାହାରୁଥାଏ ଗରମ ପାଣି, ସଦାବେଳେ ପାଣି ଫୁଟୁଥାଏ ସେ ଜାଗାରେ। ତ ସେଇଠିକି ଯିବା, କାଲିର ଗାଧୁଆ ସେ ଜାଗାରେ ଅଛି। ତ ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିକି ପଳେଇ ଆସିଲୁଣୁ। ଆଉ ସେଠି ଗାଧୋଇବା ପାଇଁ ଆକ୍ଚୁଆଲି ମାନେ ସେଠି ଯେଉଁ ପାଣି ଗୋଟେ ଜାଗାରୁ କିନା ଫୁଟୁଛି, ସେ ଅଟୋମେଟିକ୍ ଠାକୁରଙ୍କ ଦୟାରୁ କି କ'ଣ, ତା ତଳେ ସାଇଣ୍ଟିଫିକ୍ ଟ୍ରୁଥ୍ ହିସାବରେ ତା ତଳେ ଗନ୍ଧକ ଥିବାରୁ ସେଥିରେ ପାଣି ଫୁଟେ। କିନ୍ତୁ ଆଉ ଏଠି ଓଡ଼ିଆ ମାନ୍ୟତା ହିସାବରେ ଆମର ଏଇଟା ପାଣି ଫୁଟେ ଯେ ଠାକୁରଙ୍କ ଦୟାରୁ, ହଟକେଶ୍ୱର, ଶ୍ରୀ ହଟକେଶ୍ୱର ସେ ଅଛନ୍ତି ଠାକୁର ଭଗବାନ ଆମର ଶଙ୍କର, ତ ତାଙ୍କ କୃପାରୁ ଏଠି ପାଣି ଫୁଟୁଛି ବୋଲି କୁହନ୍ତି, ପୁରୁଣା ଆଖ୍ୟା ଅଛି। ତ ଆମେ ଏଠିକି ଏବେ ଆସିଛୁ ଗାଧୋଇବା ପାଇଁ। ଆଉ ଗାଧେଇଲେ ଏଇଠି କହୁଛନ୍ତି ସ୍କିନ୍ ଡିଜିଜ୍ଟା ଭଲ ହେଇଯାଏ, ତେଣୁକରି ଆମେ ଆସୁ। ଏବେ ପହଞ୍ଚିବା ଉପରେ ହେଲୁଣୁ, ପାଖାପାଖି ଆଉ 200 ମିଟର ଦୂରରେ ଅଛୁ ତ ହଟ୍ ସ୍ପ୍ରିଙ୍ଗ ଠାରୁ। ଏବେ ଦେଖନ୍ତୁ ଏଇଠି ଦୂର।
ତ ଫ୍ରେଣ୍ଡସ୍, ଓଡ଼ିଶା ଟୁରିଜିମ୍ ଲିଷ୍ଟ ମଧ୍ୟରେ ଏଇ ଜାଗାଟି କୂଆକୁଣ୍ଡ ଜାଗାଟି ମଧ୍ୟ ଅଛି, ଯାହାକୁ ଓଡ଼ିଶା ପର୍ଯ୍ୟଟନ ସ୍ଥଳୀ ବୋଲି କହନ୍ତି। ଅବଶ୍ୟ ଜାଗାଟା ଦେଖିବାକୁ ବହୁତ ଭଲ ଲାଗେ। ତେଣୁକରି ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଏଠି ଆମର ଗୋଟେ ପୁରୁଣା ଆଖ୍ୟା ଅଛି ଯେ କହନ୍ତି ବହୁତ ପୁରାତନ କଥା। ତ ଏଠି ଗୋଟେ ଥର ସାତଟା ଶଗଡ଼ ନେଇକି କେତେ ଜଣ ଲୋକ ଯାଉଥିଲେ। ତ ଏଇ ଜାଗାଟି ଜଣା ନଥିଲା ସେ ସମୟରେ କୂଆକୁଣ୍ଡ ବୋଲି। ଏଇ ଜାଗାଟା ବହୁତ ମାନେ ପୁରା ଦଲଦଲ ଟାଇପ୍ର ରହିଥାଏ ଏଇ ଜାଗାଟା। ତ ସେଇ ସମୟରେ ସାତଟା ଯାକ ଶଗଡ଼ ବଳଦ ସହ ତ ସେ ଲୋକ ସମସ୍ତେ ବୁଡ଼ି ଯାଇଥିଲେ ଏ ଭିତରେ। ତ ସେଇ ଦିନଠୁ ଏଇ ଜାଗାଟି ବହୁତ ଫେମସ୍ ହେଇକି ଅଛି।
ଉଷ୍ମ ପ୍ରସ୍ରବଣର ଏଇଟା ହେଉଛି ମୁଖ୍ୟ କୁଣ୍ଡ। ଦେଖନ୍ତୁ, ଏଠି ଖାଲି ପାଖକୁ ଆସିଲେ ମାନେ ବାରୁଦ ପରିକା ବାସ୍ନା ହେଉଛି। ଆଉ ତଳେ ଦେଖନ୍ତୁ ପାଣି ଫୁଟୁଛି କେମିତି।
ତ ଫ୍ରେଣ୍ଡସ୍, ତଳେ ଯେଉଁ ଦେଖାଯାଉଛି ଧଳା ଧଳା ସ୍ପଟ୍ ପରିକା, ସେଗୁଡ଼ା ହେଉଛି କଏନ୍ ଗୁଡ଼ା। ଭକ୍ତମାନେ ନିଜ ନିଜର ଇଚ୍ଛା ଭାବିକି ପକେଇଥାନ୍ତି ଏଥିରେ ପଇସା। ତ ଏଠି କହନ୍ତି ଯେ ଜୋର ସାଉଣ୍ଡ କଲେ ଯେ ମାନେ ଯାହାକି ହରିବୋଲ ପକେଇଲେ ବହୁତ ଜଣ ମିଶିକି, ତ ଏଠି ବହୁତ ଜୋର ପାଣି ଫୁଟେ ବୋଲି। ତାର ଯେଉଁ ଭିତରୁ ଯେଉଁ ବବଲ ଗୁଡ଼ା ବାହାରୁଛି, ସେଗୁଡ଼ା ଆହୁରି ଜୋର ଜୋର ବାହାରିଥାଏ।
ଉଷ୍ମ ପ୍ରସ୍ରବଣ ହଟ୍ ସ୍ପ୍ରିଙ୍ଗ। ଆଉ ଏଇଟା ହେଉଛି ଆମର ଗୋଟେ ଓଡ଼ିଶାର ଗୋଟେ ଟୁରିଜିମ୍ ପ୍ଲେସ୍। ଆଉ ୟାକୁ
ଓଡ଼ିଶା ସରକାରଙ୍କ ଦ୍ୱାରା ମାନ୍ୟତା ଦିଆଯାଇଛି। ତ ସେଥିପାଇଁ ଟୁରିଷ୍ଟମାନଙ୍କ ପାଇଁ ଏଠି ଗୋଟେ କରାହେଇଛି ପାନ୍ଥଶାଳା। ତ ସେଇଟା ଦେଖନ୍ତୁ, ଅବଶ୍ୟ ଟିକେ ଓଲ୍ଡ ହେଇଗଲାଣି, କିନ୍ତୁ କଲର୍ ଫଲର୍ ଦେଇକି ତାକୁ ଠିକ୍ ରୂପରେ ରଖାଯାଇଛି। ଆଉ ଏବେ ତାର ଏଇ ଆମେ ଯେଉଁ ଯାଉଛେ ସେଇଟା ତାର ସାଇଡ଼୍ ଗେଟ୍, ଆଉ ତାର ଲେଫ୍ଟ ସାଇଡ଼୍ରେ ରହିଲା ଆମର ଫ୍ରଣ୍ଟ ଗେଟ୍ଟା, ଆଉ ବ୍ୟାକ୍ ସାଇଡ଼୍ରେ ରହିବ ତ ବ୍ୟାକ୍ ଗେଟ୍ଟା। ଆଉ ଛୋଟ ପିଲା ଖେଳିବା ପାଇଁ ଏଠି ତାଙ୍କ ପାଇଁ ଦୋଳି, ଆଉ ଏଇଟା ଯେଉଁ ବସିକି ଦୁଇ ପଟରେ ଖେଳନ୍ତି, ତ ସେଇଟା ତିଆରି ହେଇଛି। ଆଉ ଖସଡ଼ା ମଧ୍ୟ ତାର ପଟେ ସେଇଠି ତିଆରି ହେଇଛି। ତ ଏଠି ଛୋଟ ପିଲାଙ୍କ ପାଇଁ ବହୁତ ଭଲ ଲାଗେ ଖେଳିବା ପାଇଁ ତାଙ୍କୁ।
ସୋ ଏଠି ଦେଖନ୍ତୁ, ମୋ ସାଙ୍ଗରେ ମୋ ଭାଇ ଆସିଥିଲା ଯେ ସେ ଖେଳିଲେଣି ଯାଇକି। ଏଇଟା ଦେଖନ୍ତୁ, ବହୁତ ବଡ଼ ପାଚେରୀ। ତା ପୁରା ଏରିଆଟା କଭର ହେଇଯାଇଛି। ଏ ପାଚେରୀ ଯେତେ ବଡ଼ ହେଇଛି ଯେ ପୁରା ଏରିଆଟାକୁ ରାଉଣ୍ଡ ଆରାଉଣ୍ଡ କରାହେଇଯାଇଛି। ତ ଏଇଠି ଆମର ମକର ଯାତ୍ରା ସମୟରେ, ମକର ସଂକ୍ରାନ୍ତିରେ ତ ଏଇଠି ଆମର ଯାତ୍ରା ଷ୍ଟାର୍ଟ ହୁଏ। ଆଉ ଏଇ ଜାଗାରେ କିନା ଏଇ ସ୍ପଟ୍ରେ ତ ମହୋତ୍ସବ ଆମର ହେଇଥାଏ। ଦେଖନ୍ତୁ, ଏବେ ତ କିଛି ନାହିଁ, ପ୍ଲେନ୍ ସ୍ପଟ୍। ଏଇ ଜାଗାରେ କିନା ମହୋତ୍ସବ ହୁଏ, ଭଲ ଲାଗେ ଆକ୍ଚୁଆଲି। ସେଇ ସମୟରେ ଯଦି ଆସିପାରନ୍ତି, ମକର ସଂକ୍ରାନ୍ତି ସମୟରେ ଯଦି ବୁଲିବାକୁ ଇଚ୍ଛା ଥାଏ, ତାହେଲେ ଆସିପାରିବେ ଏଇଠିକି। ଦେଖନ୍ତୁ। ତ ଏବେ ଫ୍ରେଣ୍ଡ ଚାଲନ୍ତୁ ଦେଖିବା, ଆମର ଏଠି ଗୋଟେ ମାନସିକ କୁଣ୍ଡ ବୋଲି ଅଛି।
ତ ସେଇଥିରେ ପୁରୁଣା କଥାରେ ଅଛି ଯେ ପୁରୁଣା ପ୍ରଥା ହିସାବରେ ଏଥିରେ ଅବଶ୍ୟ ପାଣି କମ୍ ଅଛି, ଏବେ ନାହିଁ କହିବାକୁ ଗଲେ। ତ ଏଥିରେ କହନ୍ତି ଯେ ଇଏ ପକେଇକି ପାଣି ଫୁଲ୍ ଥିଲାବେଳେ ୟା ଦେହରେ ଗଳି ଗୁଆ ଯେଉଁ ପକାଯାଏ ଥାଏ, ପୂଜାରେ ୟୁଜ୍ ହୁଏ, ତ ସେଇଗୁଡ଼ା ପକାନ୍ତି। ଆଉ ପକେଇକି ତା ଭିତରେ ଖୋଜନ୍ତି ମାନସିକ କରିକି। ସେ ଗୁଆ ତୁମକୁ ଯଦି ମିଳିଯାଏ ଏତିକି ବଡ଼ କୁଣ୍ଡ ଭିତରୁ, ତାହେଲେ ତୁମ ମାନସିକ ପୂରଣ ହେଇଯିବ ବୋଲି କୁହନ୍ତି, କଥାରେ ଅଛି। ଆଉ ତା ବାଦେ ଯେଉଁ ପିଲାଙ୍କର କି ମାନସିକ ରଖନ୍ତି ଛୋଟ ପିଲାଙ୍କର ଚୁଟି ପକାଇବା ପାଇଁ କାଟିକି, ତ ଏଇଥିରେ ପକାଯାଏ ସେଗୁଡ଼ା। ଏବେ ବି ଫିଲହାଲ ପଡ଼ିଛି, ଦେଖନ୍ତୁ। ଅବଶ୍ୟ ଦେଖାଯାଉଥିବ କି ନାହିଁ ନ ଦେଖାଯାଉଥିବ କହିପାରୁନି, କିନ୍ତୁ ଏଥିରେ ପଡ଼ିଛି ଦେଖନ୍ତୁ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ଦେଖିବା ଯେଉଁ କହନ୍ତି ଗାଧେଇଲେ ସ୍କିନ୍ ଡିଜିଜ୍ ଭଲ ହେଇଯାଏ, ସେ କୁଣ୍ଡ ଗୁଡ଼ିକ। ବାଇ ଦ ୱେ, ଏଠୁ ପାଣି ମେନ୍ ହଟସ୍ପଟ୍ ଯେଉଁ ଇଏ ଆମର ହଟ୍ ସ୍ପ୍ରିଙ୍ଗରୁ ତ ଏଇ ଗୋଟେ କେନାଲ ହିସାବରେ ଏଇ ଭିତରକୁ ଆସିଛି। ଏଇଠି ଯୋଡ଼େ କୁଣ୍ଡ ଗାଧୋଇବା ପାଇଁ, ଲୋକ ବି ଗାଧଉଛନ୍ତି। ଆଉ ୟା ଆରପଟେ ଆହୁରି ଗୋଟେ କୁଣ୍ଡ ଅଛି, ସରି, ଦୁଇଟା କୁଣ୍ଡ ଅଛି ଆଉ।
ତ ଲେଡ଼ିଜ୍ ଜେଣ୍ଟସ୍ ସେପାରେସନ୍ ପାଇଁ ଗୋଟେ ଛୋଟ ପାଚେରୀଟା ଅଛି ବାସ୍।
ଫ୍ରେଣ୍ଡସ୍, ଏବେ ସରିଗଲାଣି ଗାଧୁଆ ଆମର। ଆଜି ହେଉଛି ଜାଗର, ତ ଜାଗର ପାଇଁ ଆମେ ମନ୍ଦିରକୁ ଯିବା। ଏଇଠି ଆମର ଯେଉଁ ଅଛନ୍ତି ହଟକେଶ୍ୱର ଶିବ, ତ ସେ ମନ୍ଦିରକୁ ଯିବା ଆଉ ସେଠି ପୂଜା କରିକି ଯିବା ଘରକୁ ସିଧା ଆଉ।
ତ ଫ୍ରେଣ୍ଡ, ସେଠି ଭାଇନାମାନେ ଆମର ବିକୁଛନ୍ତି ଦୀପ ଜାଗର ବୋଲି, ଦେଖନ୍ତୁ। ଏବେ ଜାଗର ଲାଗି ମନ୍ଦିର ବହୁତ ସଜାସଜି ହେଇଯାଇଛି, କିନ୍ତୁ କଲର୍ ହେଇପାରିନି, ବାସ୍ ଏତିକି ବାକି ଅଛି।
ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ହଟକେଶ୍ୱର ଦେବଙ୍କର ମନ୍ଦିର। ଏଇଭଳି ଏହାକୁ ମାନେ ଧଳା କଲର୍ କରାଯାଇଛି, ୟା ପରେ ପୁନଃ କଲର୍ କରାଯିବା ପାଇଁ ଆଉ ଥରେ କଲର୍ କରାଯିବ। ତ ଉପର ଭାଗ ଦେଖନ୍ତୁ, କଲର୍ ହେଇସାରିଛି ଅଲରେଡ଼ି ଗ୍ରୀନ୍ କଲର୍ର। ଏଇ ସ୍ତମ୍ଭ ଗୁଡ଼ା ବି ଗ୍ରୀନ୍ କଲର୍ ହେଇଯାଇଛି। ଏଠି ଦେଖନ୍ତୁ, ଏଇଟା ହେଉଛି ଆମ ଦୀପ ଲଗେଇବା ସ୍ଥାନ। ଏଇଟା ହେଉଛି ମେନ୍ ପ୍ରବେଶ ଦ୍ୱାର, ମୁଖ୍ୟ ପ୍ରବେଶ ଦ୍ୱାର।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରରେ କେତେ ଗହଳି ଜାଗର ଉପଲକ୍ଷେ। ଜାଗର ଯେହେତୁ ବହୁତ ଗହଳି ରହିବ। ଯଦି ଆପଣ ଇଆଡ଼େ ଆସିବାକୁ ଚାହିଁବେ ଏଇ ମନ୍ଦିରକୁ, ତାହେଲେ ଖାଲି ସମୟରେ ଆସିବେ, ଠିକ୍ ଦର୍ଶନ କରିପାରିବେ ପ୍ରଭୁଙ୍କର।
ଏଇଟା ଦେଖନ୍ତୁ ମନ୍ଦିରର ପୋଖରୀ, ଧାଡ଼ି ଲାଗିଛି ଆମର ପଟେ ବାଁ ଡାହାଣ ପଟେ ପୂଜା କରିବା ପାଇଁ।
ॐ नमः शिवाय।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ମନ୍ଦିର ହେଉଛି ମା ପାର୍ବତୀଙ୍କର। ଦେଖନ୍ତୁ, ପୁରା ଭିତରକୁ ଯାଇକି ଦେଖିବା। ଆଉ ଏଇ ମଣ୍ଡପ ମଝିରେ ଥିବା ଏଇ ଗଛଟି ହେଉଛି ବିଶାଳ ଓସ୍ତ ଗଛ, ଆଉ ଯାହାକି ବହୁତ ଦିନ ପୁରୁଣା ହେଇଗଲାଣି। ତଥାପି ଦେଖନ୍ତୁ, ଏଇ ଗୋଟେ ଗଛ ବରଂ ମଝିରେ ରହିକି ଛାଇ ପ୍ରଦାନ କରୁଛି ସମସ୍ତଙ୍କୁ। ଆଉ ସେଇ ଓସ୍ତ ଗଛର ଠିକ୍ ଡାହାଣ ପଟେ ରହୁଛି ଆମର ମହାବୀର ହନୁମାନଙ୍କର ଏକ ପ୍ରତିମୂର୍ତ୍ତି, ବହୁତ ବଡ଼ ପ୍ରତିମୂର୍ତ୍ତି।
ଏବେ ଫ୍ରେଣ୍ଡସ୍, ଆମେ ବାହାରିଲୁ ଘରକୁ। ସରିଲା ମନ୍ଦିର ଦର୍ଶନ, ଗାଧୁଆ କାର୍ଯ୍ୟକ୍ରମ ସବୁ ସରିଲା। ଏବେ ବାହାରିଲୁ ଆମେ ଘରକୁ ଯିବା ପାଇଁ।